ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ରହି ବସବାସ କରୁଥିବା ଲୋକମାନେ କିଭଳି ନିଜ ବାଡ଼ିରେ ଫସଲ କରି ପରିବାର ପ୍ରତିପୋଷଣ କରିବା ଲାଗି ସରକାରଙ୍କ ତରଫରୁ ସେମାନଙ୍କୁ ମୋଉପକାରୀ ବଗିଚା ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଛି। ହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ଅପଣ୍ଡରା ପଞ୍ଚାୟତରେ ଏହି ମୋଉପକାରୀ ଯୋଜନାରେ ସ୍ୱଚ୍ଛତା ରହୁନଥିବାର ଅଭିଯୋଗ ହେଉଛି। ଏହି ଅପଣ୍ଡରା ପଞ୍ଚାୟତରେ ବିଭିନ୍ନ ଲୋକଙ୍କ ନାମରେ ମିଛ ମାଷ୍ଟର ରୋଲ ତିଆରି କରାଯାଇ ଟଙ୍କା ହରିଲୁଟ୍ କରାଯାଉଥିବାର ଅଭିଯୋଗ ହେବା ସହିତ ଜନସାଧାରଣରେ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ବିଡିଓ, ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ପ୍ରକୃତ ରହସ୍ୟ ଲୋକଲୋଚନକୁ ଆଣିବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉପରେ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, Anjana TV.